ବର୍ଷକ 12 ମାସ। ସେଇ 12 ମାସ ମଧ୍ୟରୁ ଭାଦ୍ରବ ମାସଟି ଓଷାର ମାସ। ସେଇ ଓଷାକୁ ସବୁ ଚଢ଼େଇମାନେ ଜଙ୍ଗଲରେ ପାଳନ କରନ୍ତି। ଟିକିକୁ ଓଷା ବିଷୟରେ କିଛି ବି ଜଣା ନଥାଏ। ତା ଶାଶୁ ତାକୁ ଓଷା କରିବା ପାଇଁ କୁହେ। ଆଲୋ ଟିକି, ଏ ଟିକି, କଣ କରୁଛୁ ଯେ? ଶୁଣୁନୁ ଟିକେ। ହଁ ବୋଉ, ଯାଉଛି ଯାଉଛି। ଶୁଣ ଆଲୋ, କାଲି ହଉଛି ବୁଧି ବାମନଙ୍କ ଓଷା। ତୁ ସକାଳୁ ଘର ଦୁଆର ଲିପା ପୋଛା କରିଦବୁ, ଠାକୁର ପୂଜା ସାରି ଅରୁଆ ଡାଲମା ରାନ୍ଧିଦବୁ। ମୁଁ ଯାଉଛି ସିଆଡେ ପୂଜା କରିବାକୁ ଯିବି, ହେଲା? କାଲି କଥା ମନେ ରଖିଥିବୁ। ହଁ ଯେ ବୋଉ, ଓଷା ମୁଁ କରିବି? ହଁ, ତୁ କରିବୁ। ଆଲୋ, ତୁ ପରା ମୋର ଗୋଟିଏ ବୋଲି ବୋହୂ। ଆଉ ମୋ ନାତୁଣୀର ଭଲ ମନ୍ଦ ପାଇଁ ତୁ ଓଷା କରିବୁନି ତ ଆଉ କିଏ ଓଷା କରିବ କିଲୋ? କରିବି ଯେ, ହେଲେ ବୋଉ, ତାଙ୍କ ପୂଜା ବିଧି ବିଷୟରେ ମତେ କିଛି ବି ଜଣା ନାହିଁ। କେମିତି କଣ କରିବି ଯେ? ଏମିତି ଶାଶୁ ବୋହୂ ଦୁହେଁ ମିଶି ପୂଜା ବିଷୟରେ କଥା ହେଉଥାନ୍ତି। ସେହି ସମୟରେ କାଳିକାଉ ସେଠାରେ ଆସି ପହଞ୍ଚିଗଲା।
ମାଉସୀ, କଣ ତାକୁ ବୁଝଉଛ ମା?
ଆଲୋ, ଏ ବର୍ଷ ଓଷା କରିବ ତ, ସେଇ ବିଷୟରେ ବୁଝଉଥିଲି। ଶୁଣେ, ଓଷାରେ ତତେ ସକାଳୁ ଉଠିବାକୁ ହବ ଆଉ ଉପାସରେ ରହି ଏ ପୂଜା ନିଷ୍ଠାର ସହ କରିବାକୁ ପଡିବ, ବୁଝିଲୁ? କିନ୍ତୁ ଏ ପୂଜା କାହା ପାଇଁ କରିବି ବୋଉ? ଆଉ କୋଉ ଠାକୁରଙ୍କୁ ପୂଜା କରିବି? ମୁଁ ତ କିଛି ବି ଜାଣିନି। ଧେତ୍ତେରିକା।
ଏ ମାଉସୀ, ମୁଁ କହୁଛି ବା। ଆଲୋ ଶୁଣୁ ଲୋ, ଏ ଓଷା ବୁଧି ବାମନଙ୍କ ଓଷା। ଏଇ ବୁଧି ବାମନ ଓଷା ପିଲାମାନଙ୍କ ପାଇଁ କରାଯାଏ। ଶିଳ ଓ ଶିଳପୁଆରେ ହଳଦୀ ଗୋଳି ତାଙ୍କର ପ୍ରତିରୂପ ଅଙ୍କାଯାଏ। ସେଇଥିରେ ରୂପା କିମ୍ବା ସୁନାର ଆଖି ଦିଆଯାଏ ଆଉ କଉଡ଼ିରେ ସବୁଆଡେ ସଜ କରାଯାଏ, ବୁଝିଲୁ?
ହଁ ଯେ, ହେଲେ କୋଉ ଠାକୁରଙ୍କ ପୂଜା କରିବି ମତେ ତ ତମେ କହିଲନି।
ମାଉସୀ, ତମ ବୋହୂ କିଛି ବି ଜାଣିନି, ତମେ ତାକୁ ବୁଝା। ମୁଁ ଯାଉଛି। ହଁ, ଶୁଣ ଶୁଣ, ମୁଁ କଣ କହୁଥିଲି କି କାଲିଠାରୁ ପୂଜା ହବ, ମୁଁ ତମ ଘରକୁ ପୂଜା କରିବାକୁ ଚାଲି ଆସିବି।
ଏମିତି କହି କାଳିକାଉ ସେଠାରୁ ଚାଲିଗଲା। ଶାଶୁ ବୋହୂ ଏମିତି ପୂଜା ବିଷୟରେ କଥା ହୋଇ ଦିନଟା ବିତେଇ ଦେଲେ। ତା ପରଦିନ ସକାଳୁ ଟିକି ଚଢ଼େଇ ଶାନ୍ତି ବୁଢ଼ୀ କହିଥିବା କଥା ଅନୁସାରେ ପୂଜା ପାଇଁ ସବୁ ପ୍ରସ୍ତୁତି ସାରିଦେଲା। ଆରେ ବା, ମୋ ବୋହୂ ତ ବଢିଆ ଠାକୁରଙ୍କୁ ସଜେଇଛି, ଭଲ ଫୁଲ ମାଳ ବି ତିଆରି କରିଛି, ଭଲ ଭଲ। ଆଲୋ କାଳି କଣ ଭୋଗ ଆଣିକି ଆସିନି? ନା ବୋଉ, ଅପା ଆସିନାହାନ୍ତି, ଏଇ ଆସିଯିବେନି। ସେପଟେ କାଳି କାଉ ତରତର ହୋଇ ଭୋଗ ନେଇ ଆସୁଥାଏ। ଠିକ ସେହି ସମୟରେ ମିଟୁ ଶୁଆ ଆଉ ରିନୁ ଚଢେଇ ତାଙ୍କୁ ପାଖକୁ ଡାକି କୁଆଡେ ଯାଉଛୁ ବୋଲି ପଚାରିଲେ। ଅପା, ତମେ ଏଇ ଭୋଗ ଥାଳି ନେଇ କୁଆଡେ ଯାଉଛ? ତମେ ପରା ତମ ଘରେ ପୂଜା କରୁଥିଲ।
ଓହୋ, ମୁଁ ଆଉ ପୂଜା କରୁନି। ସମସ୍ତେ ମିଶିକି ପୂଜା କଲେ ମତେ ବହୁତ ଭଲ ଲାଗେ, ସେଇଥିପାଇଁ ମୁଁ ଆଜି ଟିକି ଘରକୁ ଯାଉଛି।
ଆମେ ବି ତମ ଘରକୁ ପୂଜା କରିବାକୁ ବାହାରିଥିଲୁ, ହେଲେ ତମେ ତ ତାଙ୍କ ଘରକୁ ଯାଉଛ। ଚାଲ, ଆମେ ସମସ୍ତେ ମିଶି ଟିକି ଚଢେଇ ଘରକୁ ଯିବା। ତାପରେ ସମସ୍ତେ ମିଶି ଟିକି ଚଢେଇ ଘରକୁ ଚାଲିଗଲେ। ଆଲୋ ଟିକି, ତୁ ଏ ଓଷା କରିଛୁ କିଲୋ? ହଁ ମ, କରେ କରେ। ବୋଉ, ଏଇ ଦେଖେ, ମୁଁ ତୋ ପାଇଁ ଆଉ କିଛି ଫୁଲ ନେଇ ଆସିଛି। ଟିକି ଚଢେଇ ମିକି ଠାରୁ ଫୁଲ ନେଇ ପୂଜା କଲା। ମିଟୁ ଓ ରିନୁ ଦୁହେଁ ମିଶି ପୁରାଣ ପଢିଲେ। ଜୟ ତୁ ବିମଳା ମାଗୋ, ଜୟ ତୁ ତାରିଣୀ, ମହିଷାସୁର ମର୍ଦିନୀ ମାଗୋ ଠାକୁରାଣୀ, ଜୟ ତୁ ବିମଳା ମାଗୋ, ଦୟା କର ମତେ, ମୁଁ ନିଜେ ଆଶ୍ରୟ ମାଗୋ କରି ଅଛି ତୋତେ, ମୋର ମନ ବାଞ୍ଛା ମାଗୋ ତୁ ଯେ ସିଦ୍ଧ କର, ଏ ଘୋର ସଂସାର ମାଗୋ ବାରିକ ଉଦ୍ଧାର। ଏହିପରି ଭାବରେ ପୁରାଣ ପଢା ହେଲା ଆଉ ସବୁ ଚଢେଇ ମାନେ ମିଶିକି ହୁଳହୁଳି ବି ଦେଲେ। ଟିକି ଚଢେଇ ଫୁଲମାଳ ଦେଲା, ଧୂପ ଦୀପ ଲଗେଇ ଶିଳ ଓ ଶିଳପୁଆରେ ପୂଜା କଲା। ସେଇଦିନ ଜଙ୍ଗଲଟା ସାରା ହୁଳହୁଳିରେ ଫାଟି ପଡୁଥାଏ। ଚଢେଇମାନଙ୍କୁ ବି ବହୁତ ଖୁସି ଲାଗୁଥାଏ। ଏହିପରି ଭାବରେ ଜଙ୍ଗଲରେ ବୁଧି ବାମନ ଓଷା ଚାରିପାଳି ପୂଜା ହେଲା। ଶେଷ ଦିନ ସମସ୍ତେ ନଡ଼ିଆ ପୂଜା କଲେ। ମିକିଲୋ, ଆଜି କେତେ ନଡ଼ିଆ ଭଙ୍ଗା ହବ? ଆଜି ପରା ନଡ଼ିଆ ପାଳି, ତୁ କଣ ଖାଇବୁନି କି? ହଉ, ଯାହା ନଡ଼ିଆ ଯିଏ ନେଇକି ଯିବ, ତୁ କାହିଁ ଏମିତି ହଉଛୁ? ନିଅରେ, ସବୁ ନଡ଼ିଆ ପୂଜା ହେଇଗଲା। ଏ କିଟୁ, ଯାରେ ଭୋଗ ନେଇକି ଜଙ୍ଗଲରେ ସବୁ ଚଢେଇ ମାନଙ୍କୁ ବାଣ୍ଟି ଦେଇ ଆସେ।
ମା, କିଟୁ ସାଙ୍ଗରେ ମୁଁ ବି ଯିବି ଭୋଗ ବାଣ୍ଟିବାକୁ।
ଦୁହେଁ ମିଶି ଭୋଗ ବାଣ୍ଟିବା ପାଇଁ ଚାଲିଗଲେ।
ହେ ମା ଲୋ, ମୋ ପୁଅକୁ ଭଲ ବୁଦ୍ଧି ଦିଅ, ସେ ଯେମିତି ସୁନା ଥାଳିରେ ଭାତ ଖାଉ, ସୁନାର ଖଟରେ ଶୋଉ। ଏ ମା ଲୋ, ତୁ ମୋ ଉପରେ ଏତିକି ଟିକେ ଦୟା କରେ। ଆଲୋ ଆଲୋ, ମୋ ନଡିଆ କଣ ଏଡିକିଟିଏ? ମାଉସୀ, ମୁଁ ପରା ନଡିଆ ଏତେ ବଡଟେ ଆଣିଥିଲି, ମୋ ନଡିଆଟା କଣ ଏଡିକିଟିଏ ହେଇଗଲା? ସତ କଥା କୁହ, ମୋ ନଡିଆ କିଏ ନେଇଛ? ନହେଲେ ଏଠି ଜମା ଛାଡିବିନି କାହାକୁ।
ଅପା, ଏମିତି କଣ କହୁଛ? ଆମେ ତ ଏଠି ସମସ୍ତେ ପୂଜା କରୁଛେ ନା। ନଡିଆଟା ଯଦି ଏପଟ ସେପଟ ହେଇଯାଇଛି ସେଥିରେ କଣ ଅଛି? ନଡିଆ ତ ନଡିଆ ନା। ତମ ନଡିଆ କଣ ଆଉ କାହା ନଡିଆ କଣ, ସିଏ ତ ଭୋଗରେ ଗଲା ନା। ଛାଡ, ତମେ ଆଉ ସେ କଥାକୁ ନେଇକି ପାଟିତୁଣ୍ଡ କରନି।
ହଁ ମାଉସୀ, ମୁଁ ଶୁଣିଛି ପୂଜାରେ ନଡିଆ ପାଇଁ ବାଡିଆ ପିଟା ବି ହେଇଯାଆନ୍ତି। ତେଣୁ ନଡିଆ କଥାକୁ ନେଇ ଏତେ ଆଉ ପାଟିତୁଣ୍ଡ କରନି। ଚାଲ ଚାଲ, ପୂଜା ତ ସରିଲାଣି, ସମସ୍ତେ ଭୋଗ ନେଇକି ଘରକୁ ଯିବା। ହଇଲୋ କାଳି, ତୁ ପରା ତୋ ପୁଅ ପାଇଁ ଓଷା କରିଛୁ, ଆଉ ନଡିଆ କଥାରୁ ତୁ କଣ ପାଇବୁ? ରୂପା ଖଟ, ସୁନା ଥାଳି, ଇଏ କଣ? ଏଇ ଓଷା ହଉଛି ନିଜ ଛୁଆର ଭଲ ପାଇଁ କରାଯାଏ, କିନ୍ତୁ ତୁ ଲୋଭି କେତେ କଣ ମାଗି ସାରିଲୁଣି, ବାୟାଣୀ।
ମାଉସୀ, ଠାକୁରାଣୀ ତ ମୋ କଥା ଜାଣିଛନ୍ତି। ହଁ ହଉ, ଛାଡ ମ, ପୂଜା ତ ସରିଲାଣି, ଆସ ସମସ୍ତେ ମୋ ଘରକୁ ଆସ, ମିଶିକି ଖାଇବା। ସେଇଥିପାଇଁ ମୁଁ ତୁମକୁ ଆଜି ମୋ ଘରକୁ ନିମନ୍ତ୍ରଣ କରୁଛି, ଚାଲ ଯିବା।
କାଳିର କଥା ଶୁଣି ଶାନ୍ତି ବୁଢୀ ଓ ଟିକି ଚଢେଇ ଦୁହେଁ ତା ଘରକୁ ଚାଲିଗଲେ।
ଏଇ ଖାଇବା ଦେଖ, ମୁଁ ସମସ୍ତଙ୍କ ପାଇଁ ଖାଇବା ରାନ୍ଧିଛି। ଏକାଠି ବସିକି ଖାଇଲେ ବହୁତ ମଜା ଲାଗେ। ଚାଲ ଚାଲ, ଖାଇଦିଅ।
ତାପରେ ସମସ୍ତେ ଖାଇବାରେ ଲାଗି ପଡିଲେ। ହଇଲୋ କାଳି ବୋହୂ, ଆଲୋ ଏଇଟା କଣ କିଲୋ? ଆଲୋ ଆଲୋ, ପିଆଜଟା କଣ ଏଥିରୁ ବାହାରିଲାଣି? ଇଏ କଣ?
ହଁ ମାଉସୀ, ପିଆଜ ରସୁଣ ପକେଇକି ଭଲ କି ରାନ୍ଧିଛି, ଖାଉନ। ଚିକେନ ଟିକେ ଆଣିଥାନ୍ତି ଯେ ଏ ଜଗୁ ପରା ରାଜି ହେଲେନି। ତମେ ଖାଇଦିଅ ମ, ଖାଇଦିଅ।
ବାଡି ଖାଇ ବୋହୂ, ଆଲୋ ଇଏ କଣ? ଆଜି ପରା ଏତେ ବଡ ଓଷାଟା, ତୁ ପିଆଜ ରସୁଣ ପକେଇକି ରାନ୍ଧିଛୁ ଆଉ ପୁଣି ଚିକେନ କଥା କହୁଛୁ। ଛି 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 ଛି, ଦେହଟା ମାରା ହେଇଗଲା ଆଉ।
କିଛି କଥା ନାହିଁ ବୋଉ, ଆସ ଆମ ଘରକୁ ଆସ, ମୁଁ ଭଲରେ ରୋଷେଇ କରିଛି, ଚାଲ ସମସ୍ତେ ମିଶିକି ଖାଇବା।
ହେଲେ ମାଉସୀ, ପିଆଜ ରସୁଣ କଣ ପାଇଁ ଖାଆନ୍ତିନି?
ଆଲୋ ବାୟାଣୀ ହୁଣ୍ଡି, ଯେତେବେଳେ ସମୁଦ୍ର ମନ୍ଥନ ହେଇନଥିଲା, ସେଇଥିରୁ ଅମୃତ କଳସ ବାହାରିଥିଲା। ତାକୁ ପିଇଲା ବେଳକୁ ଗୋଟେ ଅସୁର ପିଇ ଦେଇଥିଲା। ଯେତେବେଳେ ମୋହିନୀ ବେଶରେ ଥିବା ନାରୀ ଜାଣିଦେଲେ, ସେ ଖଣ୍ଡା ନେଇ ଅସୁର ବେକକୁ ହାଣିଦେଲେ। ତେଣୁ ସେ ଦୁଇ ଖଣ୍ଡ ହେଇଗଲା। ଅସୁର ମାନଙ୍କ ରକ୍ତରୁ ପିଆଜ ଗଛ ଉଠିଲା ଆଉ ହାଡ଼ରୁ ରସୁଣ ଗଛ ହେଲା, ବୁଝିଲୁ?
ଓ ବୋଉ, ସେଇଥିପାଇଁ ବୋଧେ ପିଆଜ ଦେଖିବାକୁ ନାଲି ଆଉ ରସୁଣ ଦେଖିବାକୁ ଧଳା ନା କଣ?
ଦେଖିଲୁ, ମୋ ବୋହୂ ସବୁ ଜାଣିଛି, ତୁ କୋଉ କାମକୁ ନୁହଁ। ଚାଲ।
ହଉ ଅପା, ଛାଡ ସେ କଥା, ଚାଲ ଆମେ ସମସ୍ତେ ମିଶି ଆମ ଘରେ ଖାଇବା।
ସମସ୍ତେ ମିଶି ପୁଣି ଥରେ ଟିକି ଚଢେଇ ଘରକୁ ଚାଲି ସେଇଠି ମିଳିମିଶି ଖାଇବା ଖାଇଲେ।
ଓହୋ, କେତେ ବଡ ଭୁଲଟା ହେଇଗଲା। ସାଙ୍ଗମାନେ, ତମେ ମାନେ କଣ କେବେ ଓଷା କରିଛ ଆଉ ଖାଇଲା ବେଳେ ଏମିତି ତମ ସାଙ୍ଗରେ ହେଇଛି? ଯଦି ହଁ, ତାହେଲେ ଉତ୍ତରଟା ନିଶ୍ଚୟ କମେଣ୍ଟରେ ଜଣେଇବେ। ମୁଁ ବି ଜାଣିବାକୁ ଚାହୁଁଛି, ଏଇଟା ଖାଲି ମୋ ସାଙ୍ଗରେ ହେଇଛି ନା ତମ ମାନଙ୍କ ସାଙ୍ଗରେ ବି ହେଇଛି? ରହୁଛି।
ଆଜି ଜଙ୍ଗଲକୁ କାଠ ଆଣିବାକୁ ଯାଇପାରିବି ନା ନାଇଁ କେଜାଣି, ମତେ ତ ଜମାରୁ ଭଲ ଲାଗୁନି।
କାଇଁ, କଣ ହେଲା କି ତମର? ଏବେ ଯିବନି ବୋଲି କହୁଛ? ଘରେ ବସିଲେ ମୁଁ ଖାଇବାକୁ ଦେବିନି। ହଁ।
ଛାଡ ଛାଡ, ଏ ମାଇକିନାକୁ କାହିଁକି କହିବି, କହିକି କିଛି ଲାଭ ବି ନାହିଁ। ଯାଏ ଜଙ୍ଗଲକୁ କିଛି କାଠ ନେଇ ଆସେ। ଜଗୁ କାଉ ଯିବାକୁ ଚାହୁଁନଥିଲା, କାହିଁକି ନା ତା ଦେହ ଜମାରୁ ଭଲ ଲାଗୁନଥିଲା। ଏମିତି କହି ଜଗୁ କାଉ ଜଙ୍ଗଲକୁ ଚାଲିଗଲା। ଯେମିତି ସେମିତି କରି ସେ କାଠ ତ ଖୋଜିଦେଲା, ହେଲେ ତାକୁ ମୁଣ୍ଡରେ ରଖି ଉଡ଼ିଲା ବେଳକୁ ତା ମୁଣ୍ଡ ବହୁତ ଜୋରେ ବୁଲେଇ ହେଲା। ଆରେ, ମୁଁ ତ ବହୁତ ଉପରକୁ ଉଡ଼ି ଆସିଛି, ଯଦି ପଡ଼ିଯାଏ ଆଉ ବଞ୍ଚିବି କି ନାହିଁ ଜଣା ନାହିଁ। ଏମିତି କହି ଜଗୁ କାଉ ଉଡୁଥାଏ। ତା ମୁଣ୍ଡଟା ବହୁତ ଜୋରେ ବୁଲେଇ ହେଲା ଆଉ ସିଏ ସିଧା ଆସି ତଳେ ପଡିଗଲା। ଜଗୁ ତଳେ ପଡିବା ବେଳେ ରିନୁ ଚଢେଇ ତାକୁ ଦେଖିଦିଏ। ସାଙ୍ଗେ ସାଙ୍ଗେ ସେ ଜଗୁ ପାଖକୁ ଚାଲି ଆସେ। ଆରେ, ଇଏ ତ ଜଗୁ! ଆଲୋ ମା ଆଲୋ, ପଡିଲା କେମିତି କିଲୋ ଇଏ? ଦେହରେ ହାତ ମାରି ଦେଖେ ତ ଜଗୁ ଦେହରେ ବହୁତ ଜୋରେ ଜର। ବାପରେ ବାପ, ୟା ଦେହ ତ ତାତିରେ ଖଇ ଫୁଟୁଛି, କାଳି ପାଖକୁ ନେଇଯାଏ। ଏ କାଳି ପାଇଁ ବିଚରା ଜଗୁଟା କେତେ କାମ କରୁଛି, ହେଲେ କାଳି ତା ସାଙ୍ଗରେ ଟିକେ ଭଲରେ ପଦେ କଥା ବି ହଉନି। ଏମିତି କହି ରିନୁ ଚଢେଇ ଜଗୁ କାଉକୁ କାଳି ପାଖକୁ ନେଇଗଲା।
ଆଲୋ ଆଲୋ, ମୋ ସ୍ୱାମୀ ନା କଣ? ହଁ ଆଲୋ ଆଲୋ ରିନୁ, କଣ ହେଇଛି କିଲୋ ମୋ ସ୍ୱାମୀଙ୍କର?
ଥାଉ, ଏତେ ଆଉ ସ୍ୱାମୀ ଭକ୍ତି ଦେଖାନି। ତୋ ସ୍ୱାମୀ ମୁଣ୍ଡ ବୁଲେଇକି ତଳେ ପଡି ଯାଇଥିଲେ, ମୁଁ ଦେଖିଲି ତ ସେଥିପାଇଁ ନେଇ ଆସିଲି।
ରହଲୋ, ମୁଁ ପାଣି ଆଣେ।
ଏମିତି କହି କାଳିକାଉ ପାଣି ଆଣିବାକୁ ଚାଲିଗଲା। ପାଣି ଆଣି, ଏଇ ରହ, ସିଏ କଣ କରୁଛୁ? ଆଲୋ ଜଗୁ ଦେହରେ ପରା ଜର ଅଛି ଲୋ, ତୁ କଣ କିଲୋ ପାଣି ପକଉଛୁ?
ହଉ ତାହେଲେ ଜଗୁ, ଏଇ ନିଅ, ଏ ପାଣି ଟିକେ ପିଇ ଦିଅ।
ପାଣି ପିଇଲା ପରେ ଜଗୁର ହୋସ ଆସିଲା।
ଆଲୋ ରିନୁ, ମୋ ସ୍ୱାମୀଙ୍କର ଏଇ ଅବସ୍ଥା, ଏବେ ମୁଁ କଣ କରିବି?
କଣ ଆଉ କରିବୁ, ଯା ଚିଲ ବୈଦଙ୍କୁ ଡାକିବୁ, ସିଏ ହିଁ ଜଗୁକୁ ଠିକ କରିପାରିବେ। ନା ନା ନା, ତୋର ଯିବା ଦରକାର ନାହିଁ, ତୁ ଏଇଠି ଜଗୁ ପାଖରେ ରହି ତା ମୁଣ୍ଡରେ ପାଣି ପଟି ଦେ, ମୁଁ ଚିଲ ବୈଦଙ୍କ ପାଖକୁ ଯାଉଛି, ହେଲା? ଏମିତି କହି ରିନୁ ଚଢେଇ ଚିଲ ବୈଦ ପାଖକୁ ଚାଲିଗଲା।
ରିନୁ, ତୁ କଣ ଏଠି? କାହାର କଣ ଦେହ ଖରାପ ହେଇଛି ନା କଣ?
ଚିଲ ବୈଦ, ମୋ ପାଖେ ଆଉ ସମୟ ନାହିଁ, ଜଲ୍ଦି ଜଲ୍ଦି ଆସ। ତାପରେ ରିନୁ ଚିଲକୁ ସାଙ୍ଗରେ ଧରି କାଳିକାଉ ଘରକୁ ଚାଲିଗଲା। ଠିକ ସେହି ସମୟରେ ଟିକି ଚଢେଇ ରିନୁକୁ ଦେଖିଦିଏ। ଆରେ, ଇଏ ତ ଚିଲ ବୈଦ କାଳି ଘରକୁ ଯାଉଛନ୍ତି ନା କଣ? ଏଇପଟେ ତ କାଳି ଅପାଙ୍କ ଘର, ଇଏ ବୋଧେ କାଳି ଅପାଙ୍କ ଘରକୁ ଯାଉଛନ୍ତି। କାହା ଦେହ ଖରାପ ହେଇଛି ନା କଣ? ମୁଁ ଯାଉଛି ତାଙ୍କ ପଛରେ ଯିବି। ଏମିତି କହି ଟିକି ଚଢେଇ ବି ତାଙ୍କ ପଛରେ ଚାଲିଗଲା।
ଏଇ ତ ଚିଲ ବୈଦ ଆସିକି ପହଞ୍ଚି ଗଲେଣି। ଚିଲ ବୈଦ, ଚିଲ ବୈଦ, ଦେଖିଲ ଦେଖିଲ, ମୋ ସ୍ୱାମୀଙ୍କର ଦେହ କଣ ହେଇଛି?
ତାପରେ ଚିଲ ବୈଦ ଜଗୁକୁ ଯାଇ ଦେଖିଲେ।
ଆରେ, ୟାକୁ ତ ବହୁତ ଜୋରେ ଜର। ୟାକୁ ଏମିତି ସେମିତି ଜର ହେଇନି ଯେ ମୁଁ ତାକୁ ଚେରମୂଳି ଔଷଧ ଦେଇ ଭଲ କରିଦେବି।
ଆଉ ତାହେଲେ ଏବେ କଣ କରିବା? ଜଗୁ ତାହେଲେ କେମିତି ଭଲ ହବ?
ଜଗୁକୁ ଗୋଟେ ମାରାତ୍ମକ ରୋଗ ହେଇଛି, ତା ପାଇଁ କିଛି ବି ଔଷଧ ନାହିଁ।
କଣ କହିଲ ଚିଲ ବୈଦ, କଣ କହିଲ? ତମେ ଏତେ ବଡ ବୈଦ, ଆଉ ଏଇ ରୋଗ ପାଇଁ ତମ ପାଖରେ ଔଷଧ ନାହିଁ? ହେ ମା ଲୋ, ମୋ ସ୍ୱାମୀ ତ ମରିଯିବେ। ନାଇଁ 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 ଚିଲ ବୈଦ, ତାଙ୍କୁ ତମେ ଭଲ କରିଦିଅ। ଯେତେ ପଇସା ଲାଗୁ ମୁଁ ତମକୁ ଦେବି।
ମୂର୍ଖ, ଏଠି ପଇସା କଥା ପଡିନି, ଏଠି ଔଷଧ କଥା ପଡିଛି।
ଦୁଇ ଜଣ ଯାକ କଥା ହେଉଥାନ୍ତି। ସେଇ ସମୟରେ ଟିକି ଚଢେଇ ଆସି ପହଞ୍ଚିଲା। ଆରେ ଜଗୁ ଭାଇ, ଇଏ କଣ ଶୋଇଛନ୍ତି? ଆଉ ଚିଲ ବୈଦ, କାହାର କଣ ହେଇଛି ଏଠି? କଣ ପଇସା ବିଷୟରେ କଥା ହଉଥିଲ, କଣ ହେଇଛି? ତାପରେ କାଳିକାଉ ଟିକି ଚଢେଇକୁ ସବୁ କଥା ଖୋଲିକି କହିଲା।
ଆଲୋ, ସେଇଥିପାଇଁ ତ ଭାଇ ଏମିତି ଶୋଇଛନ୍ତି।
ଆଚ୍ଛା ଚିଲ ବୈଦ, କିଛି ତ ଗୋଟେ ବାଟ ଥିବ ନା, କୁହ ନା। ଏ ଟିକି, ଶୁଣୁଛୁ ପରା ଔଷଧ ନାହିଁ, ଆଉ କଣ କରିବୁ ଯେ? ଜଗୁ ଆମର କେମିତି ଭଲ ହବ? ହଁ ରିନୁ ଅପା, ସମସ୍ୟା ଅଛି ମାନେ ସମାଧାନ ତ ନିଶ୍ଚୟ ଥିବ ନା। ଚିଲ ବୈଦ, କଣ କୁହନ୍ତୁ ନା।
ହଁ, ମନେ ପଡିଲା, ନାଲି କଦଳୀ, ସେଇଟା ଖାଇଲେ ଜଗୁ ଭଲ ହେଇଯିବ।
ଚିଲ ବୈଦ, କଣ କହିଲ? ତ ହଳଦିଆ କଦଳୀ ଶୁଣିଛି, ହେଲେ ନାଲି କଦଳୀ ସେଇଟା ତ ମୁଁ କାହିଁ ଶୁଣିନି କି ଏଠି ବି କୋଉଠି ନାହିଁ।
ଅଛି, କିନ୍ତୁ ଏଠି ନୁହେଁ। ମୋ ଘର ପଛପଟେ ଗୋଟେ ଜଙ୍ଗଲ ଅଛି, ତା ନାଁ ହେଉଛି କାଳା ଜଙ୍ଗଲ। ସେଇ ଭିତରେ ଯାଦୁଇ ନେଳି କଦଳୀ ଅଛି। ତୁ କଣ ଯାଇକି ତାକୁ ଆଣିପାରିବୁ?
ଠିକ ଅଛି, ମୁଁ ଯାଇକି ତାକୁ ନିଶ୍ଚୟ ଆଣିବି।
ଏ ଚଢେଇ, ତାକୁ ଆଣିବୁ? ତା ବାଟ ଏତେ ବି ସହଜ ନୁହଁ। ଶୁଣ, ତାକୁ ଆଣିବାକୁ ଗଲା ବେଳକୁ ତିନିଟା ନଦୀ ପଡିବ। ଗୋଟେ ପାଣିର ନଦୀ, ଆଉ ଗୋଟେ ନିଆଁର ନଦୀ, ଆଉ ଗୋଟେ ରକ୍ତର ନଦୀ। ସେଇ ତିନିଟା ନଦୀ ପାର ହେଲେ ସେ ନେଳି କଦଳୀକୁ ତୁ ପାଇବୁ, ବୁଝିଲୁ?
ବୈଦରାଜ, ମୁଁ ମୋ ଭାଇ ପାଇଁ ସବୁ କିଛି କରିପାରିବି।
କିନ୍ତୁ ଏସବୁ ତ କାଳି କରିବା କଥା, ତୁ କାହିଁ ଏମିତି ଆଗେଇ ଆସୁଛୁ?
ବୋପାଲୋ, ନଦୀ ପାର ହେଲା ବେଳକୁ ତ ମୁଁ ମରି ଯାଇଥିବି, ଆଉ ମୋ ଜଗୁକୁ ଦେଖିବି କେମିତି? ନା ନା, ମୁଁ ଯାଇପାରିବିନି। ଏ ଟିକେ ତୁ ଯା ମ ଟିକେ।
ହଁ ଅପା, ତମେ ଜମାରୁ ବ୍ୟସ୍ତ ହୁଅନି, ମୁଁ ମୋ ଜଗୁ ଭାଇକୁ ନିଶ୍ଚୟ ଭଲ କରିଦେବି। ଏମିତି କହି ଟିକି ଚଢେଇ ଚିଲର ଘର ପଛପଟକୁ ଚାଲିଗଲା। ସେ ପଛପଟେ ଗୋଟେ ଜଙ୍ଗଲ ଥିଲା। ଜଙ୍ଗଲ ଭିତରକୁ ଯାଉ ଯାଉ ତାକୁ ଗୋଟେ ନଦୀ ଦେଖାଗଲା।
ଆରେ, ଏଇ ତ ପାଣିର ନଦୀ। ମୁଁ ସାହସର ସହିତ ନିଶ୍ଚୟ ଏଇ ନଦୀଟିକୁ ପାର କରିଦେବି।
ଏମିତି କହି ସେ ପାଣିର ନଦୀକୁ ପାର କରିଗଲା। ତାପରେ ଆସିଲା ନିଆଁର ନଦୀ।
ବାପରେ, କେତେ ନିଆଁ! ମୁଁ ତ ଏଠି ଜଳିଯିବି। ନା ନା, ମୋର ଯାହା ହଉଛି ହଉ, ମୁଁ ଜଗୁ ଭାଇଙ୍କୁ ନିଶ୍ଚୟ ଭଲ କରିଦେବି।
ଏମିତି କହି ଟିକି ଚଢ଼େଇ ନିଆଁ ନଦୀ ପାର ହେଲା ବେଳକୁ ତାର ପର ଦୁଇଟା ଜଳିଗଲା। ତାକୁ ବହୁତ ଜୋରେ କଷ୍ଟ ହେଲା। ତଥାପି ସେ ସେଇ ପୋଡ଼ା ପରରେ ସେ ନଦୀଟି ପାର ହେଇଗଲା। ତାପରେ ଆସିଲା ରକ୍ତର ନଦୀ।
ଆରେ, ଏବେ ମୁଁ ୟାକୁ କେମିତି ପାର ହେବି? ଓହ, ମୋ ପର ଗୁଡାକ ତ ଜଳିଗଲା, ମତେ ବହୁତ ଜୋରେ କଷ୍ଟ ହଉଛି। ମୁଁ ଏବେ କେମିତି ଉଡ଼ିବି? ମୁଁ ଜମା ବି ଭଲ ନୁହଁ। ଏମିତି ଖାଲି ବଡ ବଡ କଥା କହିଦେଲି। ଯଦି ଚିଲ ବୈଦ ଏକଥା ଜାଣିବେ, ତାହେଲେ ସିଏ ମୋ ଉପରେ ହସିବେ। ଛି, ମୁଁ କେତେ ଖରାପ ଚଢେଇ।
ଏମିତି ଟିକି ଚଢ଼େଇ ମନେ ମନେ ଭାବୁଥାଏ। ସେହି ସମୟରେ ସେଠାରେ ଗୋଟେ ନୂଆ ଚଢ଼େଇ ଆସିଲା ଆଉ କହିଲା, ଏ ଚଢ଼େଇ, ତୁ କାହିଁକି କାନ୍ଦୁଛୁ? ତତେ ଆଉ କିଛି ବି କଷ୍ଟ କରିବାକୁ ପଡ଼ିବନି, ମୁଁ ଆସିଗଲିଣି ନା।
କିଏ? ମତେ ଏମିତି କିଏ କହିଲା? ଆରେ, ଏଇଟା ତ ଚଢେଇଟା ନା କଣ? ତମେ କିଏ ଆଉ ମୋ ବିଷୟରେ ତମେ କେମିତି ଜାଣିଲ?
ମୁଁ ସବୁ କିଛି ଜାଣିପାରେ। ସେଇଥିପାଇଁ ତ ତତେ କହିଲି ତୁ ଜମାରୁ ବ୍ୟସ୍ତ ହନି। ଆଉ ଏସବୁ ମୋର ହିଁ ପରୀକ୍ଷା ଥିଲା, ମୁଁ ତତେ ପରୀକ୍ଷା କରୁଥିଲି। ଏବେ ଏସବୁ ଆଉ ଜମାରୁ ଦରକାର ନାହିଁ, କାହିଁକି ନା ତୁ ମୋ ପରୀକ୍ଷାରେ ପାସ୍ ହେଇଯାଇଛୁ। ଏବେ ତୋ ପାଇଁ ସରଳ ବାଟ। ଏମିତି କହି ଚଢ଼େଇଟି ତାର ଯାଦୁଇ ଶକ୍ତି ବଳରେ ନଦୀଟିକୁ ଗାୟବ କରି ସୁନ୍ଦର ଜଙ୍ଗଲଟେ ହେଇଗଲା। ଏଇ ଚଢ଼େଇ, ନାଲି କଦଳୀ ନବୁ? ଯା, ଏଇ ପାଖରେ ହିଁ ତୋ ନାଲି କଦଳୀ ତତେ ମିଳିଯିବ। ଯା ଯା, ଜଲ୍ଦି ଯା।
ହଁ, ମୁଁ ତ ଏଇ ନାଲି କଦଳୀକୁ ହିଁ ଖୋଜୁଥିଲି।
ଆରେ, ପଛରେ କହିବୁ, ଯା, ୟାକୁ ନେଇକି ଜଗୁକୁ ଖାଇବାକୁ ଦବୁ, ତାପରେ ସିଏ ଭଲ ହେଇଯିବ। ଟିକି ଚଢ଼େଇ ଧନ୍ୟବାଦ ଜଣେଇ ଦେଇ କଦଳୀ ଆଣିବା ପାଇଁ ଚାଲି ଦେଖିଲା କି ଗୋଟେ ଗଛରେ ବହୁତ ଗୁଡ଼ିଏ ନାଲି କଦଳୀ ହେଇଛି। ଆଉ ଡେରି ନ କରି ସେଥିରୁ ଗୋଟେ କଦଳୀ ନେଇ ସେ ଘରକୁ ଚାଲିଗଲା।
ଏଇ ଲୋ, ମୋ ଟିକି ଆସିଲାଣି। ଦେଲୁ ଦେଲୁ, ସେ ନାଲି କଦଳୀଟାକୁ ଦେଲୁ, ମୋ ଜଗୁକୁ ଖୁଆଇ ଦିଏ, ସେ ଭଲ ହେଇଯିବେ। ନା ନା, ସେମିତି ହେଇପାରିବନି। ଯିଏ ଆଣିଛି ସିଏ ତାକୁ ଖୁଆଇବ।
ତାପରେ ଟିକି ଚଢ଼େଇ ଜଗୁକୁ ନାଲି କଦଳୀ ଖୁଆଇଦେଲା। ଖାଇସାରିଲା ପରେ ଜଗୁର ଦେହ ତ ପୁରା ଠିକ ହେଇଗଲା।
ଓହୋ, ମଲା ପରି ଲାଗୁଥିଲା। ଏଇ ବଜାତ ମାଇକିନା ଯୋଗୁ ମୁଁ ଆଜି ମରି ଯାଇଥାନ୍ତି। ମୁଁ କହୁଛି କାଠ ଆଣିବାକୁ ଯିବିନି ଯିବିନି, ମୋ ଦେହ ଭଲ ଲାଗୁନି। ହେଲେ ଏ ବଜାତ ମାଇକିନା ମତେ କହିଲା, କାଠ ଆଣିବାକୁ ଯିବନି ଯଦି ଆଜି ଖାଇବାକୁ ଦେବିନି। ଏମିତି କହିଲା ଏଇ ବଜାତ ମାଇକିନା। ମରି ଯାଇଥିଲେ ଭଲ ହେଇଥାନ୍ତା। ହେଇଟି ମୋର ଭୁଲ ହେଇଗଲା। ହେଇଟି ଏମିତି କଥା ଆଉ ତୁଣ୍ଡରେ ଧରିବନି। ହଁ, ତମକୁ ମୋରାଣ। ହଉ ହଉ, ଏବେ ତ ଜଗୁ ଠିକ ହେଇଗଲାଣି। ଏବେ ଜଗୁକୁ ପୁରା ରେଷ୍ଟ ଦରକାର। ମୁଁ ଯାଉଛି।
ଏମିତି କହି ଚିଲ ସେଠାରୁ ଚାଲିଗଲା।
ଅପା, ଏ ଭୁଲ ଯେମିତି ଆଗକୁ ନ ହୁଏ। ଦେଖିଲ, ତମର ଏଇ ଭୁଲ ପାଇଁ ମୋ ଭାଇଙ୍କର ଦେହ ତ ପୁରା ଖରାପ ହେଇଯାଇଥିଲା। ତାଙ୍କର ଦାୟିତ୍ୱ ନବ। ରିନୁ ଅପା, ଚାଲ ଆମେ ଯିବା।
ତାପରେ ଟିକି ଚଢ଼େଇ ଓ ରିନୁ ଏମାନେ ଦୁହେଁ ବି ଚାଲିଗଲେ। ସେହି ଦିନଠାରୁ କାଳିକାଉ ଜଗୁକୁ ବହୁତ ଭଲ ପାଇଲା। ଏହିଭଳି ଭାବରେ କାଳିକାଉ ଓ ଜଗୁ ବହୁତ ଖୁସିରେ ରହିଲେ। କଣ ବିକ୍ରି କରି ଜଗୁ କାଉ ତା ଘର ଚଳଉଥିଲା? ଉତ୍ତରଟି କମେଣ୍ଟ କରନ୍ତୁ।